ତୃତୀୟ ଦିନରେ ବି ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ସହ ପେଟ୍ରୋଲ ଡିଜେଲ ସଙ୍କଟ ଆଶଙ୍କା। ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଲ ସଙ୍କଟ ନଥିବା କହିଲା ପେଟ୍ରୋଲିୟମ ସଂଘ। 2 ଦିନ ପାଇଁ ମହଜୁଦ ଅଛି ପେଟ୍ରୋଲ ଡିଜେଲ। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ହେବେ ସାମିଲ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ରାଜଧାନୀରେ ମୁତୟନ ହେବେ 57 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତା 15ରେ କଟକ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର। କାର୍ଯ୍ୟକ୍ରମ ସ୍ଥଳ ସହ ରାସ୍ତା କଡ଼ରୁ ବିପଦ ସଂକୁଳ ହୋର୍ଡିଂ ଉଠାଇବାକୁ ନିର୍ଦ୍ଦେଶ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତିଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କଲା ଏୟାରଫିଲ୍ଡ ଥାନା ପୋଲିସ। ଗତ ଏପ୍ରିଲ 4 ତାରିଖରେ ରାସ୍ତା ତିଆରି ଘଟଣାକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ରାସ୍ତା ପାଲଟିଛି ମରଣଯନ୍ତା। ଜଟଣୀ ପିପିଲି ମୁଖ୍ୟ ରାସ୍ତାର କୁଦିଆରୀ ବଜାରଠୁ ବଙ୍ଗ ଛକ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ। ଖାଲଖମା ଯୋଗୁଁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ତୁରନ୍ତ ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ନର୍ଦ୍ଦମା ପାଣିରେ ଜଳବନ୍ଦୀ କଟକ ଇମାମପଡ଼ା ବସ୍ତି। ଅସ୍ୱାସ୍ଥ୍ୟକର ପରିବେଶ ସହ ଦୂଷିତ ପାଣି ପାଇଁ ଅନେକ ଲୋକ ପେଟ ରୋଗର ଶିକାର। ଘରକୁ ଘର ବୁଲି କେବଳ ଓଆରଏସ୍ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି କର୍ମୀ, କିନ୍ତୁ ଏଯାଏଁ ପହଞ୍ଚି ପାରିଲାନି ସିଏମସି କି ସ୍ୱାସ୍ଥ୍ୟ ବିଭାଗ।